ଦିଲ୍ଲୀ ବିସ୍ଫୋରଣ ମାମଲାରେ ଆତଙ୍କୀଙ୍କର ଓଡ଼ିଶାର ସହିତ ନାହିଁ କୌଣସି ଲିଙ୍କ୍। ଏନେଇ ସ୍ପଷ୍ଟ କରିଛନ୍ତି ପୋଲିସ ଡିଜି ୱାଇ ବି ଖୁରାନିଆ। ଆତଙ୍କବାଦୀଙ୍କର ଓଡ଼ିଶା ଲିଙ୍କ୍ ଥିବା ଚର୍ଚ୍ଚା ହେଉଥିବା ନେଇ କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏଭଳି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଡିଜିପି। ସେଭଳି କୌଣସି ସୂଚନା ପୋଲିସ ପାଖରେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଗୋଟିଏ ପଟରେ ଦିଲ୍ଲୀ ବିସ୍ଫୋରଣ, ଆତଙ୍କୀ ହମଲା ଏବଂ ଏହାପରେ ସାରା ଦେଶରେ ୟାକୁ ନେଇ ହଇଚଇ ଏବଂ କିଛି ଗଣମାଧ୍ୟମରେ ଓଡ଼ିଶା ସହ ଲିଙ୍କକୁ ନେଇ ଚର୍ଚ୍ଚା। ଏହାପରେ ନିଜେ ପୋଲିସ ଡିଜି ୟାକୁ ଖଣ୍ଡନ କରିଛନ୍ତି। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଆତଙ୍କୀଙ୍କର ଓଡ଼ିଶା ସହିତ କୌଣସି ଲିଙ୍କ ନାହିଁ ବୋଲି ବା ପୋଲିସ ପାଖରେ ସେଭଳି କୌଣସି ସୂଚନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପୋଲିସ ଡିଜି।
ଯୋଉ ବ୍ଲାଷ୍ଟ ହେଲା, ସେଥିରେ କୁହାଯାଉଛି କି ଗୋଟେ ଓଡ଼ିଶା ଲିଙ୍କ ଆସିଛି ବୋଲି।
ସେମିତିରେ ଆମର ପାଖରେ କିଛି ଖବର ନାହିଁ।
ନ୍ୟାସନାଲ ଲେଭେଲରେ ନ୍ୟୁଜ୍ ଆସୁଛି।
ନାଇଁ, ଆମ ପାଖରେ କିଛି ଖବର ନାହିଁ, ଏବେ ପର୍ଯ୍ୟନ୍ତ କିଛି ନାହିଁ।
ସେ ଏନ୍ଆଇଏ ଟିମ୍ କିଛି ଲିଙ୍କ
ଆମେ ସତର୍କ ଅଛୁ, ଆମ ପାଖରେ ସେମିତିରେ କିଛି ଖବର ନାହିଁ।
ସେ ଏନ୍ଆଇଏ କିଛି ଯୋଗାଯୋଗରେ ଅଛି?
ଏବେ କିଛି ଖବର ନାହିଁ।